ରାୟଗଡ଼ା ଜିଲ୍ଲାରେ ପୁଣି ମ୍ୟାଲେରିଆର କରାଳ ରୂପ ଦେଖିବାକୁ ମିଳିଛି। ମ୍ୟାଲେରିଆ ଜ୍ୱରରେ ପୀଡ଼ିତ ହୋଇ ଅତଡ଼ା ସ୍କୁଲର ଚତୁର୍ଥ ଶ୍ରେଣୀ ଛାତ୍ର ଜୟସେନ କଣ୍ଡାଗରିଙ୍କ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ସେ ବଡ଼ କସପାଡ଼ୁ ଗ୍ରାମର ଜହନ ଗଣ୍ଡାରୀଙ୍କ ପୁଅ। ଗତ ଜୁଲାଇ 5ରେ ହଷ୍ଟେଲରେ ଜୟସେନ ଅସୁସ୍ଥ ହେବା ପରେ ତାଙ୍କୁ ପ୍ରଥମେ ଜେମାଦେଇ ପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିଆଯାଇଥିଲା। ସ୍ଥିତି ସଙ୍କଟାପନ୍ନ ହେବାରୁ ତାଙ୍କୁ ବ୍ରହ୍ମପୁର ରେଫର କରାଯାଇଥିଲା, ଯେଉଁଠାରେ ଆଜି ସକାଳେ ସେ ଆଖି ବୁଜିଛନ୍ତି। ସ୍କୁଲ କର୍ତ୍ତୃପକ୍ଷ ସଠିକ୍ ସମୟରେ ପରିବାରକୁ ସୂଚନା ଦେଇ ନଥିବା ମୃତକଙ୍କ ମାମୁଁ ଅଭିଯୋଗ କରିଛନ୍ତି। ଏହି ଘଟଣା ପରେ ଅତଡ଼ା ସ୍କୁଲ ହଷ୍ଟେଲର ସ୍ୱାସ୍ଥ୍ୟ ବ୍ୟବସ୍ଥା ପଦାରେ ପଡ଼ିଛି। ସ୍କୁଲର ଆଉ 8 ଜଣ ଛାତ୍ରଛାତ୍ରୀ ବର୍ତ୍ତମାନ ମ୍ୟାଲେରିଆରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି।
ମୋର ଭଣଜା ଅତଡ଼ା ସ୍କୁଲରେ ହଷ୍ଟେଲ ରହି ପାଠ ପଢୁଥିଲେ। ତାପରେ କେତେ ଦିନ 3 ତାରିଖରେ ଜ୍ୱର ହେଇଥିଲା। ପୁଣି ଆମର ସାର୍ ମାନେ କହିଲେ ନାହିଁ କିଛି ନା, ଦେଖା ଦର୍ଶନ କଲେ ନାହିଁ। ହେଲେ ତାପରେ କଣ ହେଲା, ଓଭର ଇଏ ହେଲା ପରେ, ଜ୍ୱର ବେମାର ହେଲା ପରେ, ତାର ମୁଣ୍ଡକୁ ଚଲିଲା ପରେ ମେଡିକାଲ ଯାଇକରି ଜଏନ୍ କଲେ ଆମର ମାନେ ରାୟଗଡ଼ା ଜିଲ୍ଲା ହସ୍ପିଟାଲରେ। ହେଲେ ସେମାନେ ଆମେ ପାରିବୁ ନାହିଁ ବୋଲି କହିଲାରୁ ଡାଇରେକ୍ଟ ରେଫର କରିଦେଲେ ବ୍ରହ୍ମପୁର। ଯଦି ଆମେ 7 ଦିନ ପୂର୍ବରୁ ଆମକୁ ଯଦି 2 ଦିନ ଆଗରୁ ଆମକୁ ଫୋନ କରୁଥିଲେ, ଜଣେଇଥିଲେ, ଆମେ କଣ ଗୋଟେ ଉପାୟ କରିଥାନ୍ତୁ ସାର୍। ଏତେ ଦିନ ରଖିଦେଇକରି ଆମକୁ ଓଭର ହେଲା ପରେ, କମା ଗଲା ପରେ ଫୋନ କରି ଜଣେଇଲେ ଆମେ କଣ କରିପାରିବୁ କହ ସାର୍? ସାର୍, ରାୟଗଡ଼ାରୁ ରେଫର କଲେ ବ୍ରହ୍ମପୁର ସାର୍। ବ୍ରହ୍ମପୁର କେତେ ଦିନ, 7 ଦିନ କେତେ ଦିନ ରଖିଲେ, ତାପରେ ଆଜି 6ଟା ଭିତରେ ମୃତ୍ୟୁବରଣ କଲେ ସାର୍।
ମୁଁ ଶନିବାର ଯେତେବେଳେ ମୋତେ ଜ୍ୱର ହେଲା, ସୋମବାର ଦିନ ଜ୍ୱର ହେଲା, ଆଉ ରବିବାର ଦିନ ରାତିରେ ଯେତେବେଳେ ମୁଁ ରାତିରେ ଟେଷ୍ଟ କଲି, ସେତେବେଳେ ମୋତେ ମ୍ୟାଲେରିଆ ହେଲା। ଆଉ ଜିମେଡ଼ ବେଣ୍ଟା ସ୍କୁଲରେ ଗଲୁ। ତାପରେ ସେଠି ଗୋଟେ ଦିନ ଆଡ଼ମିସନ୍ ହେଲୁ। ସେଠି ତଥାପି ଜ୍ୱର ନ ଛାଡ଼ିଲାରୁ ରାୟଗଡ଼ା ଆଡ଼ମିସନ୍ ହେଲୁ। ମୋ ସହିତ 6 ଜଣ ଷ୍ଟୁଡ଼େଣ୍ଟ ଆସିଲେ, ତା ସହିତ ଏଠି ଆଡ଼ମିସନ୍ କଲେ। ତାପରେ ରବିବାର ଦିନ 6 ଜଣ ପୁଣି ଷ୍ଟୁଡ଼େଣ୍ଟ ଆସିଲେ, ଆଉ 3 ଜଣ ଡିସଚାର୍ଜ ହେଲେ, ଜ୍ୱର ସହିକି ଡିସଚାର୍ଜ ହେଲେ। ଆଉ ପୁଣି କାଲି ରାତିରେ 6 ଜଣ ଷ୍ଟୁଡ଼େଣ୍ଟ ଆସିଲେ। ଏବେ ତାଙ୍କେ ଏଇଠି ଅଛନ୍ତି। ମୋର ଏବେ ଡିସଚାର୍ଜ ହେବ। ହଁ, ଆମ ସ୍କୁଲରୁ ଜଣେ ବ୍ରହ୍ମପୁର ଯାଇଥିଲେ। ତାଙ୍କର କ'ଣ ନିଶ୍ୱାସ ସବୁ ବନ୍ଦ ହେଲା ବୋଧେ। ସବୁ ଟେଷ୍ଟ କରିଛନ୍ତି, ଚେଷ୍ଟା କରିଥିଲେ, ତଥାପି ତାଙ୍କର କିଛି ହେଲାନି ବୋଧେ। ଆଜି ତାଙ୍କର ଡେଥ୍ ହେଇଛି।
ପ୍ରତିବର୍ଷ ଆବାସିକ ସ୍କୁଲଗୁଡ଼ିକରେ ମ୍ୟାଲେରିଆ ବ୍ୟାପୁଥିଲେ ମଧ୍ୟ ସ୍ୱାସ୍ଥ୍ୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କାହିଁକି ଆଗୁଆ ପଦକ୍ଷେପ ନିଆଯାଉ ନାହିଁ ବୋଲି ଜନ ଅସନ୍ତୋଷ ପ୍ରକାଶ ପାଇଛି। ଜିଲ୍ଲାରେ ଉଚ୍ଚତର ଚିକିତ୍ସା ସୁବିଧା ନଥିବାରୁ ରୋଗୀଙ୍କୁ ବ୍ରହ୍ମପୁର ନେବା ବାଟରେ ହିଁ ଜୀବନ ଚାଲିଯାଉଛି। ତୁରନ୍ତ ହଷ୍ଟେଲଗୁଡ଼ିକରେ ସ୍ୱାସ୍ଥ୍ୟ ଶିବିର କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।